ଆଜ୍ଞା ଦିଦି।
କେତେ ଥର କହିଛି ଯେ ମୋ ସାମ୍ପୁ ସରିବା ପୂର୍ବରୁ ମତେ ନୂଆ ସାମ୍ପୁ ଦରକାର ବୋଲି।
ଦିଦି, ମୁଁ ଭୁଲି ଯାଇଛି ଦିଦି, ମତେ କ୍ଷମା କରିଦିଅ, ମୁଁ ଆଜି ନେଇ ଆସିବି।
Out, get out.
ଏବେ ବି ବୁଝିପାରୁନି ମୁଁ କୋଉଠି, ମୋ ସହିତ କଣ ସବୁ ଘଟି ଚାଲିଛି। ମୁଁ ଯାହା ସ୍ୱପ୍ନ ଦେଖିଥିଲି ସେଇଟା କଣ ସତ?
ମାମା, ମା, ମାମା, ଜୋର ଲାଗିଲାଣି ଚାଲ।
ଏଇ, କଣ ହେଲା?
ମାମା, ଜୋର ଲାଗିଲାଣି, ବାହାରକୁ ଆସ।
ମ୍ୟାନର ଶିଖିନୁ? ଯା ଏଠୁ।
ଶୁଣ, ମୁଁ ଟୁରରେ ଯାଉଛି।
So what?
ରାଗିଛ ନା କାଲି ରାତିରେ ଏମିତି ଚିଲେଇକି କହିଦେଲି ବୋଲି? ସରି। ଗାଧେଇକି ବେଶୀ ସୁନ୍ଦର ଦେଖାଯାଉଛ।
Idiot.
ମୁଁ ଆସୁଛି।
ସରି।
ଖାଇକି ଯିବୁ ବୋଲି କହୁଥିଲୁ ପରା, ବାହାରିଲୁନି କଣ?
କହୁଥିଲି ଯେ, ହେଲେ ଭାବୁଛି ଟିକେ ବେଳାବେଳି ପଳେଇବି।
ଶ୍ରଦ୍ଧା ଜାଣିଛି? ଡାକିବି ତାକୁ? ତୋର ତାର କିଛି ହେଇଛି କି ରେ?
ହଁ, ସେ ଜାଣିଛି। ତାକୁ କିଛି କହନା, ସେ ତାର ଯାହା କରୁଛି କରୁ। ମୁଁ ଆସୁଛି।
ଦେଖିକି ଯିବୁ ବାବା।
ହଁ।
ଜେଜେମା, ମୋ ଜୋତା ଆଉ ସକ୍ସ ପିନ୍ଧେଇ ଦିଅନି।
କାଇଁ, ତୋ ମା କୁଆଡେ ଗଲା କି?
ସିଏ ବା ଖାଲି ମୋ ଉପରେ ଚିଡୁଛି।
ଏ, ତୋ ଉପରେ ବି ଚିଡୁଛି?
ହଁ।
ହଉ ହଉ, ଚାଲ ଚାଲ, ମୁଁ ପିନ୍ଧେଇଦେବି, ଚାଲ।
Thank ଗଡ୍, ମତେ ଏଇ ଡ୍ରେସଟା ମିଳିଗଲା, ନହେଲେ ତ ମୁଁ ପୁରା
କଣ ପାଗେଳି ହେଇଯାଇଥାନ୍ତୁ? ଚିହ୍ନି ପାରୁଛୁ?
ସ୍ୱପ୍ନରେ ଦେଖିଥିଲି।
ମୁଁ ସବୁବେଳେ ସେମିତି, ଯିଏ ମାନେ ତାକୁ ବାସ୍ତବ ଭଳି ଲାଗେ, ଆଉ ଯିଏ ନ ମାନେ ମୁଁ ତାକୁ ସ୍ୱପ୍ନ ଭଳି ମନେ ହୁଏ।
ଆପଣ ଯଦି ସତରେ ଭଗବାନ, ତାହେଲେ ମତେ ମୋ ପୁରୁଣା ଶରୀରକୁ ଫେରେଇ ଦିଅନ୍ତୁ ପ୍ଲିଜ। ମୁଁ ଏଠି ପୁରା ଅଣନିଶ୍ୱାସୀ ହେଇଗଲିଣି।
ପୁରୁଣା ଶରୀର? ତ ପୁରୁଣା ଶରୀରର ଅବସ୍ଥା ଥରେ ଦେଖିବୁ? ଏଇ ଦେଖ।
ରୋଗୀ ଏବେ କୋମାରେ।
ଡାକ୍ତର ବାବୁ, ଗୀତା ମା କେବେ ଭଲ ହେବେ?
ଦେଖନ୍ତୁ, ଆମ ହାତରେ ଆଉ କିଛି ନାହିଁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ ହେଇଯିବ।
ଏଭଳି ଏକ ନିର୍ଜୀବ ସମ ଶରୀରରେ ରହିବା ଅପେକ୍ଷା ଏ ଶରୀରରେ ରହିବା ତ ମୋ ମତରେ ଅନେକ ଗୁଣରେ ଉତ୍ତମ।
କିନ୍ତୁ ଏ ଘର, ଏ ପରିବାର, ଏ ପରିବେଶ ସାଙ୍ଗରେ ମୁଁ କେମିତି ଚଳିବି?
ଯେମିତି ଶ୍ରଦ୍ଧା ଚଳୁଥିଲା।
ଶ୍ରଦ୍ଧା? ଶ୍ରଦ୍ଧା କିଏ?
ଯାହା ଶରୀରରେ ତୁ ଅଛୁ, ସେ ମୋ ପରମ ଭକ୍ତ। ତା ପାଇଁ ମୋର କିଛି କର୍ତ୍ତବ୍ୟ ବାକି ରହିଯାଇଛି, ଯାହା ତୁ ପୂରଣ କରିବୁ। ହୁଏତ ଏ କର୍ତ୍ତବ୍ୟ ସାଧନ ପରେ ତୁ ତୋ ଶରୀରକୁ ପୁନର୍ବାର ଫେରିପାରୁ।
କଣ କର୍ତ୍ତବ୍ୟ, ଯାହା କଲେ ମୁଁ ମୋ ପୁରୁଣା ଶରୀରକୁ ପୁଣି ଯାଇପାରିବି?
ସେ କଥା ତ ସମୟ କହିବ। ଏବେ ଖାଲି ଏତିକି କର, ଯୋଉ ଶରୀରରେ ତୁ ଅଛୁ ସେ ଶରୀରର ଆଚାର ବ୍ୟବହାର, ଚାଲି ଚଳନ ଆଉ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲେଇବାକୁ ଚେଷ୍ଟା କର।
ସ୍ୱାମୀ ସ୍ତ୍ରୀ ଏମିତି ଝଗଡା ହେଲେ ଛୁଆଟା ଉପରେ କେମିତି ଚିଡଚିଡି ହୁଏ ଯେ, କାହା ଘରେ ଝଗଡା ନାହିଁ ଯେ। ହେଇଛି ହେଇଛି।
ଓ ଜେଜେମା, ତମକୁ କିଛି ଆସୁନି। ମାମା, ମାମା, ଜଲ୍ଦି ଆସ, ଆମ ସ୍କୁଲ।